ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଛି। ତେବେ କାମାକ୍ଷାନଗର ପରିବା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦୋକାନ ଆଗରେ ଗୋଲେଇ କରାଯାଇଥିଲେ ମଧ୍ୟ ଲୋକମାନେ ଏହାକୁ ନ ମାନି ଏକାଠି ହୋଇ ପରିବା କିଣୁଛନ୍ତି। ସାମାଜିକ ଦୂରତା ବଜାୟ ରଖିବାକୁ ସରକାର ଗାଇଡଲାଇନ୍ କରିଛନ୍ତି, କିନ୍ତୁ ଏଠାରେ ତାହା ଦେଖିବାକୁ ମିଳୁନାହିଁ। ଏନ୍ଏସିର ସମସ୍ତ କର୍ମଚାରୀ, ମହିଳା ସ୍ୱେଚ୍ଛାସେବୀ ସକାଳୁ ଆସି ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ ଦେବା ସହ ମାସ୍କ ପିନ୍ଧିବାକୁ କହୁଛନ୍ତି। 70 ଭାଗ ଲୋକ ଏହାକୁ ମାନୁଥିବା ବେଳେ ଅନ୍ୟ 30 ଭାଗ ଲୋକ ଏହାକୁ ଅମାନ୍ୟ କରୁଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।